ଆମେ ଭଗବାନଙ୍କର ଆଶୀର୍ବାଦ ନେମା, ସେଲ୍ଫି ପଏଣ୍ଟ ବୁଲିକିନା ଦେଖମା ଆଉ ଶୀତଳ ଷଷ୍ଠୀ କେ ଉପଭୋଗ କର୍ମା।
ପାହାଚ ଆମେ ଚଢ଼ି ସାରିଲୁ। ବରିହା ମହୋଦୟ ଭଗବାନଙ୍କର ଆଗରେ ତାଙ୍କ ପ୍ରତି, ତାଙ୍କ ଜନସାଧାରଣଙ୍କ ଲାଗି ସେ ଆଶୀର୍ବାଦ ଭିକ୍ଷା କରିବାର ଲାଗି ଦୀପ ମହୋତ୍ସବର କାମନା କରିକରି ଶ୍ରୀମତୀ ମାନିନୀ ଭୋଇ, ଚେୟାରପର୍ସନ, ଜିଲ୍ଲା ପରିଷଦ ବରଗଡ଼ର।
ଆଉ ଆପଣଙ୍କର ଉଦ୍ଘାଟନୀ ଉତ୍ସବରେ ଏଇଟା ଆମର ସୌଭାଗ୍ୟ ଏ, ଆମେ ଆମର ବିଜୁ ଜନତା ଦଳର ଉପନେତା, ଆମର ସମସ୍ତଙ୍କ ରାଜନୀତିକ ଗୁରୁ କୁହାଯିବା ପ୍ରସନ୍ନ ଆଜ୍ଞା, ତାଙ୍କୁ ମୋର ନମସ୍କାର। ଆମର ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଆମର ମହାପାତ୍ର ଆଜ୍ଞା, ତାଙ୍କୁ ବି ମୋର ନମସ୍କାର। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନିନୀ ଭୋଇ, ଆମର ଚେୟାରପର୍ସନ ସାବିତ୍ରୀ ମ୍ୟାଡ଼ାମ, ବଢ଼ିଆ ତଥା ସଫଳ କରିଛନ୍ ହେତର ଲାଗି। ଆଉ ଆପଣଙ୍କର ଲାଗି ଏକା ଏ ଉତ୍ସବ ଏ, ଆପଣମାନେ କେନ୍ତା କରି ଉପଭୋଗ କରିପାରିବେ ଆଉ ଶାନ୍ତି ଶୃଙ୍ଖଳାରେ କେନ୍ତା କରି ଆମେମାନେ ଏତେ ସୁନ୍ଦର ଉତ୍ସବକେ ସମାପନ କରି ପ୍ରଚେଷ୍ଟା ହେବାର କଥା। ଇ ଜାଗାକେ ଆସୁନ୍, ବୁଲିକିନା ଦେଖୁନ୍, ଆମର ବାବା ଆଉ ମାଙ୍କର ଆଶୀର୍ବାଦ ନଉନ୍, ସେଟା ମୁଇଁ।
ସବୁ କର୍ମକର୍ତ୍ତା ଭାଇ ଭଉଣୀମାନେ, ଆପଣମାନଙ୍କର ଅତି ପ୍ରିୟ ବିଧାୟକ ମୋର ଝିଅ ବର୍ଷା ସିଂ ବରିହା, ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ସଭାପତି ସୁଶାନ୍ତ ବାବୁ, ଏ ଯାତ୍ରାକେ ମୁଁ ଆସୁଥିଲି, ମୋର ମନେ ପଡ଼ୁଥିଲା ଆମର ପୁରାତନ ସାଥୀ ବିଜୟ ସିଂ ବରିହାଙ୍କର କଥା। ମୁଁ ଏବେ ଝିଅ ବର୍ଷାକୁ ପଚାରୁଥିଲି ଯାତ୍ରା କେତେବେଳେ ଆରମ୍ଭ ହୋଇଥିଲା। ସେ ଆଜି ଆମର ଗହଣରେ ଥିଲେ ବହୁତ ବହୁତ ଖୁସି ହେଇଥିତେ। 12 ମାସରେ ଆମେ ସେନ୍ତା ଆଜି ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ଆମର ସମାଜ ଭିତରେ ଯେତେ ଘୃଣା, ବିଷ, ସଂଘର୍ଷର ବିଷୟ ଅଛି, ସେ ବିଷକୁ ସବୁ ହଜମ କରମା।